Hello everyone, welcome to my channel. ଦେଖନ୍ତୁ, ଆଜି ଆମର ବଡ଼ ବଡ଼ କରାଣ୍ଡି ମାଛ ଆଣିଛନ୍ତି। କେତେ ବଡ଼ ବଡ଼ ହେଇଛି ସେ କରାଣ୍ଡି ମାଛ। ତାକୁ ସଫା କରିଦେଇଛୁ। ତାପରେ ଆକୁ ଆଜି ଆଳୁ ପକେଇକି ମସଲା କରିବା। ସେ ଝୋଳ ଝୋଳ ଟିକେ ରଖିକି ଭାତରେ ଖାଇବା ପାଇଁ, ଗରମ ଭାତରେ ତ ଆମେ କରିବା। ଏବେ ଦେଖନ୍ତୁ, ମୁଁ ଏଇଥିରେ ଲୁଣ, ହଳଦୀ ଆଉ ଚାଉଳ ଗୁଣ୍ଡ ଥିଲା, ତାକୁ ପକେଇକି ଭଲ ଭାବରେ ଗୋଳେଇ ଦେଇଛି। ଏଇଠି କଡ଼େଇ ମୁଁ ଗୋଟେ ନେଇଛି। ଏଥିରେ କଡ଼େଇ ଗରମ ହେଇଗଲାଣି, ତେଲ ପକାଇଦେବା। ତାପରେ ଏଇଠି ମାଛ ଭାଜିବା ପାଇଁ ମାଛ ମୁଁ ଏଇଠି ପକାଇଦେବି। ଯେହେତୁ ମୁଁ ଏଠି ଚାଉଳ ଗୁଣ୍ଡ ଦେଇଛି, ତ ଏଥିରେ ଆଉ ମାଛ ଭାଙ୍ଗିବାର କିଛି ଅସୁବିଧା ନାହିଁ, ଭାଙ୍ଗିବନି ଜମାରୁ। ଆଉ ତେଣୁ ଏଇଟା ଭଲ ଭାବରେ ଉଲଟିଯିବ, କିଛି ତଳେ ଲାଗିବନି। ଏମିତି ଆପଣ କରିବେ। ଚୁନା ମାଛ ଯେହେତୁ, ଏହା ଭାଙ୍ଗିବନି। ଦେଖନ୍ତୁ, କେତେ ସୁନ୍ଦର ଉଠି ଯାଉଛି। ଏମିତି ଭାବରେ ଉଠେଇକି ଲୁଣ ହଳଦୀ ସହିତ ତାକୁ ମିଶେଇକି ଚାଉଳ ଗୁଣ୍ଡ ଦେଇକି କରିବେ, ଭଲ ହେବ। ଏଇଠି ମୁଁ ମାଛ ଝୋଳ ପାଇଁ ଆଳୁ ସରୁ ସରୁ କାଟିଛି, ପିଆଜ, ଟମାଟୋ ଆଉ ଅଦା ରସୁଣ ପେଷ୍ଟ ସବୁ ଏଇଠି ମୁଁ ନେଇଛି। ଦୁଇ ପଟ ଯାକ ମାଛ ପୁରା ଫ୍ରାଏ ହେଇଗଲା, ଆକୁ ବାହାର କରିଦେବା ଏବେ। କିଛି ତେଲ ଅଛି, ଆଉ ମୁଁ କିଛି ଏଠି ତେଲ ଦେଲି। ଆପଣ ଏଇଟା ସୋରିଷ ତେଲରେ ହିଁ କରିବେ, ତେଣୁ ଆଇଁଷ ଯେହେତୁ ତ ସୋରିଷ ତେଲ ଭଲ ଲାଗିବ। ଆଉ ମୁଁ ଏଇଠି ପିଆଜ କିଛି ଦେଇଦେଲି। ପିଆଜଟା ଭାଜି ହେବା ପାଇଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ରେଡ଼୍ କଲର୍ ଯେମିତି ଟିକେ ଆସିବ, ନହେଲେ କଞ୍ଚା ରହିଯିବ। ପିଆଜ ଏଇଠି ମୋର ପ୍ରାୟ ହେଇ ଆସିଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ଏଇଠି କଞ୍ଚା ଲଙ୍କା ଗୋଟେ କାଟିକି ରଖିଥିଲି, ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇଦେଲି। ଆକୁ ଭଲ ଭାବରେ କଷିଦେବା। ଏଇଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଦେଉଛି। ଟମାଟୋ ବି ଗୋଟେ ଏଇଠି ମୁଁ କାଟି ଦେଇଥିଲି, ତାକୁ ବି ଏଇଠି ଦେଇକି ତାକୁ ଭଲ ଭାବରେ କଷିଦେବା। ପାଣି, ଉଷୁମ ପାଣି ରଖିଥିଲି, ତାକୁ ଏଇଠି ଟିକେ ଦେଇଦେବି। ପାଣି ଦେଇକି ଭଲ ଭାବରେ ଟିକେ କଷିଦେଲେ କଞ୍ଚା ମସଲାର ଗନ୍ଧଟା ଟିକେ କମିଯିବ। ଏଇଠି ମେଥି ପତ୍ର ବି ମୁଁ କିଛି ରଖିଥିଲି, ତାକୁ ଟିକେ ହାତରେ ଚକଟି ଦେଇକି ତାକୁ ଦଳି ଦେଇକି ଭଲ ଭାବରେ ତାକୁ ଏଇଥିରେ ମୁଁ ପକାଇଦେଲି। ଏଇଠି ମୁଁ ଆଳୁ କାଟିକି ଯେଉଁ ସରୁ ସରୁ କରି ରଖିଥିଲି, ତାକୁ ବି ଏଇଠି ମୁଁ ଦେଇଦେଉଛି। ତାକୁ ଭଲ ଭାବରେ ମସଲା ସହିତ କଷିଦେବା।
କଷି ହେଇଗଲାଣି, ପ୍ରାୟ ମୋର କଷି ହେଇଗଲାଣି। ତ ଏବେ ମୁଁ ଏଇଥିରେ ଟିକେ ଫିସ୍ ମସଲା ଦେଇଦେବି। ଦେଇକି ତାକୁ ବି ଟିକେ କଷିଦେବି। ତାପରେ ମୁଁ ଏଇଠି ପାଣି ଦେଇଦେବି। ପାଣି ଦେବି, ଯେତିକି ଦରକାର ପାଣି ଦେବି, କାହିଁକିନା ଆଳୁଟା ସିଝିବ। ଆଳୁ ସିଝିବା ପାଇଁ ମୁଁ ପାଣି ଦେଇଦେବି। ଏଇଠି ମୁଁ ଘୋଡ଼େଇ ଦେଇକି କିଛି ସମୟ ଛାଡ଼ିଦେବି। 10 ମିନିଟ୍ ମୋର ହେଇଗଲାଣି, ଆଳୁ ବି ସିଝିଗଲାଣି। ଦେଖନ୍ତୁ, ଆଳୁ ସିଝିଗଲାଣି। ଏଥିରେ ମୁଁ ମାଛ ଏବେ ପକାଇଦେବି। ଟିକେ ଫୁଟିବା ପାଇଁ, ମାଛର ତାର ଆଳୁ ଝୋଳ ଟିକେ ମାଛ ସାଙ୍ଗରେ ମିଶିବା ପାଇଁ ଟିକେ ସମୟ ଫୁଟେଇବା। ତାପରେ ୟାକୁ ମୁଁ ବନ୍ଦ କରିଦେବି। ହେଇଗଲା ମୋର କରାଣ୍ଡି ମାଛ ମସଲା। Thank you.